ରାୟଗଡା ପୋଲିସର ବଡ଼ ସଫଳତା। ଗତକାଲି କୌଣସି ସୂତ୍ରରୁ ବିଶେଷ ଖବର ପାଇ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର 5ଟି ଜାଗାରୁ ଚଢ଼ାଉ କରି ସହରର ସାଇପ୍ରିୟା ନଗରରୁ 3ଟି ଏବଂ ଚାନ୍ଦିଲି ଥାନା ଅଧୀନ ଅଞ୍ଚଳରୁ 2ଟି ଗୋଦାମରୁ ବିପୁଳ ପରିମାଣର ତମାଖୁ, ଗୁଟକା ଏବଂ ଭାଙ୍ଗ ଜବତ କରିବା ସହ ଏହି ବେଆଇନ ଗୁଟକାର କିଙ୍ଗପିନ୍ ରବି କୁମାରଙ୍କୁ ପୋଲିସ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍। ତେବେ ଏହି ଚୋରା ଗୁଟକାର କିଙ୍ଗପିନ୍କୁ ପୋଲିସ ରାଣୀଗୁଡ଼ା ଅଞ୍ଚଳରୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବା ସହ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାଇଛନ୍ତି। ଏହି 5ଟି ଗୋଦାମରୁ 330ଟି ବସ୍ତା ଗୁଟକା ଜବତ ହୋଇଥିବା ବେଳେ ଆଗକୁ ଆହୁରି ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ରାୟଗଡ଼ା ଜିଲ୍ଲା ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
କାଲି ରାୟଗଡ଼ା ଟାଉନରେ, ସହରରେ ଗୋଡାଉନ୍ସରେ ଇଲିଗାଲି ଗୁଟକା ଷ୍ଟୋର କରିକି ଜଣେ ବିକ୍ରି କରୁଛି, ସେମିତି ଖବର ପାଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ ସବୁ ଜାଗାକୁ ରେଡ୍ କରାଯାଇଥିଲା। ଟୋଟାଲ ରାୟଗଡ଼ା ଟାଉନରେ 3ଟା ଜାଗାରେ ଗୁଟକା ଜବତ ହେଇଥିଲା ଆଉ ଚାନ୍ଦିଲି ଥାନାରେ ବି 2ଟା ଜାଗାରେ ଜବତ ହେଇଥିଲା। ସେ ସବୁ ମଝିରେ ଟୋଟାଲ 5ଟା କେସ୍ ରେଜିଷ୍ଟର ହେଇଛି। ତା ଭିତରେ 4ଟା ଜାଗାରେ ସେ କିଙ୍ଗ ପିନ୍ ଅଛି, ତାର ନାଁ ଅଛି ରବି କୁମାର। ସେ ଅଛି ରାୟଗଡ଼ାରେ ରାଣୀଗୁଡ଼ା ଫାର୍ମରେ ରହିବା ଲୋକ। ଟୋଟାଲ ଗୁଟକା ସବୁ ମିଶିକି ପାଖାପାଖି 25 ଲାଖ ୱର୍ଥ ଅଛି ମାର୍କେଟରେ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଯେଉଁ ମେନ୍ କିଙ୍ଗ ପିନ୍ ଅଛି। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଆମେ କରିବୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ